ଯେ ବାସ୍ତବରେ କଂଗ୍ରେସ ପାଇଁ ଲାଭଦାୟକ ହେଇପାରେ, ଯଦିଓ ମେଣ୍ଟ ହେବ, ତାହା ନିଶ୍ଚିତ ଭାବରେ ଆଗକୁ ଭଲ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ତୃପ୍ତି ମକଦମ ମୋ ସହିତ, ଭାରତୀୟ ଜନତା ପାର୍ଟିର ଯେ ମୁଖପାତ୍ର ଅଛନ୍ତି, ମୋ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା, ନମସ୍କାର ଭାଇ।
ମ୍ୟାଡ଼ାମ୍, ଇଏ ନବୀନ ବାବୁଙ୍କ 7 ଦିନିଆ ଗସ୍ତ। ଆପଣଙ୍କର ମନ୍ତ୍ରୀ କହୁଛନ୍ତି ନବୀନ ବାବୁ ଆମ ସହିତ ଯେତେବେଳେ ଥିଲେ ଗୋଟେ ହାତରେ ବେଣ୍ଟ ରଖିଥିଲେ, ଗୋଟେ ହାତରେ ଛୁରୀ ରଖିଥିଲେ, ଯେଉଁ ଗାତ ଖୋଳିଥିଲେ ସେ ଗାତରେ ଏବେ ପଡ଼ୁଛନ୍ତି। ଏବଂ ତୃତୀୟ କଥା କହୁଛନ୍ତି ଯେ ନବୀନ ବାବୁ ସ୍ୱାର୍ଥ ପାଇଁ ସେ ପାକିସ୍ତାନ ପିପୁଲ ପାର୍ଟି ସହିତ ହାତ ମିଶାଇ ଦେଇପାରନ୍ତି। 25 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ରହିଲା ପରେ ପାକିସ୍ତାନର ଲୋକଙ୍କ ସହିତ ହାତ ମିଳିବ ବୋଲି ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ଆକୁ ହୁଏତ ରାଜନେତା ଯିଏ ସିପ୍ରା ମଲ୍ଲିକ ଆପଣ ଶୁଣୁଥିବେ, ସେ ତାକୁ ନିନ୍ଦା କରିଛନ୍ତି। ବାସ୍ତବରେ ନବୀନ ବାବୁ କ୍ଷମତା ପାଇଁ ଏମିତି କିଛି କରିପାରନ୍ତି ବୋଲି ଆପଣ ଆଶା ପ୍ରକାଶ କରିବେ?
ନମସ୍କାର।
ଆଜ୍ଞା, କୁହନ୍ତୁ।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯଦି ଦେଖିବେ, ବିରୋଧୀ ଦଳର ନେତା ଯିଏକି ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଦେଖିଲେ ସେ ହଉଛନ୍ତି shadow CM of shadow chief minister of the state. ବର୍ତ୍ତମାନ ତାଙ୍କର ଏଇଟା ପଲିଟିକାଲ ଟୁର ଅଛି କି ତାଙ୍କର ଏଇଟା ପର୍ସନାଲ ଟୁର ଅଛି, ପ୍ରଥମତଃ ସେ ଜନସାଧାରଣଙ୍କୁ ଜଣେଇବାର ଆବଶ୍ୟକ ଥିଲା। ପ୍ରଥମରୁ ଆପଣ ଯଦି ଦେଖିବେ, ପୂର୍ବ କଥା ଗୁଡିକ ଚିନ୍ତା କରିବେ, ପୂର୍ବରୁ ମଧ୍ୟ ସେ ବାରମ୍ବାର ଯାଇ ଦିଲ୍ଲୀ ଯାଇଛନ୍ତି, କାହାକୁ ବି ଜନସାଧାରଣଙ୍କୁ ଜଣାନ୍ତିନି। ସେ ତାଙ୍କର ଘରକୁ ଭିଜିଟ କରିବାକୁ ଯାଆନ୍ତି କି ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାଆନ୍ତି କି ପଲିଟିକାଲ ଫୋରମରେ କିଛି କହିବା ପାଇଁ ଯାଆନ୍ତି କି ମାନେ ଓଡିଶାର ଡେଭଲପମେଣ୍ଟ କଥା ବିଚାର କରିବାକୁ ଯାଆନ୍ତି, ସେ ସାଧାରଣ ଜନତାଙ୍କୁ ଆଜ୍ଞା କିଛି ବି କୁହନ୍ତିନି। ତାଙ୍କର ପଲିଟିକାଲ ଆଜେଣ୍ଡା କଣ ଥାଏ ତାହା ଓଡିଶାବାସୀ ଜାଣନ୍ତିନି। ସେ ଦିଲ୍ଲୀରେ ଫାଉଣ୍ଡେସନ ତିଆରି କରିବାକୁ ଯାଇଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ତାଙ୍କ ପାର୍ଟିର କୋଟି କୋଟି ଟଙ୍କା ଅଛି। 25 ବର୍ଷ ସେ ରାଜନୀତି କରିଛନ୍ତି, 5 ଟର୍ମ ଚିଫ ମିନିଷ୍ଟର ସିଏ। ଏଇ ଲୋକଙ୍କ ଅର୍ଥକୁ ନେଇକି ସେ ଯଦି ଫାଉଣ୍ଡେସନ ତିଆରି କରିବାକୁ ଯାଉଥିବେ
ବିଜେଡି ପାଖରେ ପଇସା ଅଛି, ଭାରତୀୟ ଜନତା ପାର୍ଟି ପାଖରେ ବି ବହୁତ ପଇସା ଅଛି। ଦଳୀୟ ରାଜନୀତି ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଭାରତବର୍ଷର ସବୁଠୁ ବଡ଼ ପାର୍ଟି ଏବଂ ସର୍ବାଧିକ ଟଙ୍କା ଭାରତୀୟ ଜନତା ପାର୍ଟି ପାଖରେ ଅଛି 2019ରୁ 2026 ମଧ୍ୟରେ। ଏ ରାଜନୈତିକ ଦଳ ଭିତରେ ଅର୍ଥର ବହୁତ ବହୁତ ଥାଇପାରେ।
ନିଶ୍ଚିତ। ନାଇଁ, ଦେଖନ୍ତୁ, ଇଏ ଅର୍ଥ କଥା ତ ମୁଁ କଣ ପାଇଁ କହିଲି, ଆପଣ ସେ କଥାଟିକୁ ବୁଝନ୍ତୁ। ପଲିଟିକାଲ ଟୁରରେ ଗଲା ପୂର୍ବରୁ ଯିଏ ବି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନେତୃତ୍ୱ ନଉଛନ୍ତି, ଦେଶର ହୁଅନ୍ତୁ ରାଜ୍ୟର ହୁଅନ୍ତୁ, ସବୁବେଳେ ରିପୋର୍ଟ କରିକି ସାଧାରଣ ଜନତାଙ୍କୁ ଯାଆନ୍ତି, ଆଜ୍ଞା ଆମେ ଏଇଠିକି ଏଇ ସ୍ଥାନକୁ ଯିବୁ, ଏଇ ଫୋରମରେ ଆମେ କଥା କରିବୁ, IT ଉପରେ କଥା କହିବୁ କି ଇନଫ୍ରାଷ୍ଟ୍ରକ୍ଚର ଆଣିବୁ କି ସେମି କଣ୍ଡକ୍ଟର ଆଣିବୁ, ଇଣ୍ଡଷ୍ଟ୍ରି ଆଣିବୁ, ଯାହା ବି ଫୋରମ ଅଛି, ଯାହା ବି ଡେଭଲପମେଣ୍ଟ କଥା, ସେଇଠି ଆକ୍ସେସ ହେଇକି ସାଧାରଣ ଜନତାଙ୍କୁ ଗୋଟେ ରିପୋର୍ଟ ଏଷ୍ଟାବ୍ଲିଶ କରିକି ତାଙ୍କ ଟୁରକୁ ଯାଆନ୍ତି ଆଉ ସେଠି ଆଡ୍ରେସ ବି କରନ୍ତି। ସେଇ କଥା ବି ସାଧାରଣ ଜନତା ଡାଇରେକ୍ଟ ଟେଲିକାଷ୍ଟରେ ବର୍ତ୍ତମାନ ଆପଣ ଜାଣିଛନ୍ତି।
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଉଛି ଯେ ଆପଣମାନେ ଟିକେ ବିଚଳିତ ହେଇଯାଉଛନ୍ତି ଯେତେବେଳେ ନବୀନ ବାବୁ ଦିଲ୍ଲୀ ଯାଉଛନ୍ତି। ତାଙ୍କର ନିଜସ୍ୱ ଘର ଅଛି, ତାଙ୍କ ଭାଇ ଅଛନ୍ତି, ସେ ଅସୁସ୍ଥ ଥିଲେ, ବିଜେଡି କହୁଛି ରୁଟିନ୍ ଭିଜିଟ୍ରେ ଯାଉଛନ୍ତି। ହୁଏତ ସିଏ ବହୁତ ଦିନ ଧରି ଓଡ଼ିଶାରେ ରହିଥିଲେ, ଦିଲ୍ଲୀ ଗଲେ, ଯେହେତୁ କ୍ଷମତାରେ ରହିଥିଲେ, ବର୍ତ୍ତମାନ କ୍ଷମତାରେ ନାହାନ୍ତି, ତାଙ୍କ ମନ ପରିବର୍ତ୍ତନ ପାଇଁ ସେ ବାହାରକୁ ଯାଇପାରୁଛନ୍ତି, ନିଜ ଘରକୁ ଯାଉଛନ୍ତି। ତାକୁ ନେଇ କାହିଁକି ଭାରତୀୟ ଜନତା ପାର୍ଟି ଏମିତି କଟାକ୍ଷ କରୁଛି ଯେ ଆମେ ବେଣ୍ଟ ଛୁରୀ ଏବଂ ଯେଉଁ ଗାତ ଖୋଳିଥିଲେ ନବୀନ ବାବୁ ସେ ଗାତରେ ପଡ଼ୁଛନ୍ତି ଏବଂ ପାକିସ୍ତାନ ସହିତ ହୁଏତ ହାତ ମିଳି ଦେଇପାରନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି ସହିତ? ଏ କଥାକୁ ଆପଣ କିଭଳି
ଦେଖନ୍ତୁ, ଇଏ ଚିତ୍ର ମଧ୍ୟ ବିଧାନସଭାରେ, ଗତ ବିଧାନସଭାର ଯେଉଁ ସବୁ ଡିସ୍କସନ ହେଇଛି ତାର ସବୁ ରୂପରେଖ ଓଡିଶାବାସୀ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଏଇଠି ଡରି ନାହିଁ କି କୌଣସି ପ୍ରକାର ଭୟଭୀତ ହେଇନାହିଁ। ସାଧାରଣ ଜନତା ଭାରତୀୟ ଜନତା ପାର୍ଟିକୁ, ବିଜେପି
ଏ ଯୋଉ ପ୍ରତିକ୍ରିୟା ରଖିଛନ୍ତି ସିପ୍ରା ମ୍ୟାଡାମ କହିଲେ, ସିଏ ବି ଜଣେ ନେତ୍ରୀ, ଯେ ଏମିତି ଗୋଟେ ପୁରୁଣା ମୁଖ୍ୟମନ୍ତ୍ରୀ ବା ଏତେ ବର୍ଷର ମୁଖ୍ୟମନ୍ତ୍ରୀକି ଏମିତି ପ୍ରତିକ୍ରିୟା ଦେବା ଠିକ ହେଲାନି ବୋଲି ସେ ପ୍ରତିକ୍ରିୟା ରଖୁଛନ୍ତି।
କିଏ ରଖୁଛନ୍ତି? କଂଗ୍ରେସର ତ
ଆଜ୍ଞା, ସିପ୍ରା ମ୍ୟାଡାମ।
ଆଜ୍ଞା, ମୁଁ ତ ଲାଷ୍ଟକୁ ଶୁଣି ପାରିଲି, ସେ କହିଲେ ତାଙ୍କୁ ଅପମାନ କଲେ ଆମକୁ ଦୁଃଖ ଲାଗିବ। ନିଶ୍ଚିତ ଭାବରେ ଆଙ୍କର ଏକ ଦୀର୍ଘ ଦିନର ଦୀର୍ଘ ସୂତ୍ରୀ ମେଣ୍ଟ ହେଇକି ଏମାନେ ଥିଲେ। ଯୋଉ ଛାୟାରେ ଥିଲେ, ଯୋଉ ଅନ୍ଧାର ତଳେ ଥିଲେ, ତାହା ବର୍ତ୍ତମାନ ପ୍ରକଟିତ ହଉଛି। ବିଧାନସଭାରେ ଉଭୟ
ଓକେ ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ମାନସ ବସ୍ତିଆ ବିଜେଡି ନେତା ଆମ ସହିତ ଯୋଡ଼ି ହେଇଛନ୍ତି, ଟିକେ ପ୍ରତିକ୍ରିୟା ନେବେ, ଆପଣଙ୍କ ରିଆକ୍ସନ ତାପରେ ନେବି। ମାନସ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
କୁହନ୍ତୁ, ହ୍ୟାଲୋ।
ମାନସ ବାବୁ, ନବୀନ ବାବୁ 7 ଦିନ ଧରି ଓଡ଼ିଶା ଛାଡ଼ି ଦିଲ୍ଲୀ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି କଟାକ୍ଷ କରୁଛି, ସେ ଖବର ଆପଣଙ୍କ ପାଖରେ ଅଛି ନା ନାହିଁ? ଭାରତୀୟ ଜନତା ପାର୍ଟିର ସୁରେଶ ପୂଜାରୀ ପ୍ରତିକ୍ରିୟା ରଖୁଛନ୍ତି, ନବୀନ ବାବୁ ଯେତେବେଳେ ସ୍ୱାର୍ଥ ପାଇଁ ବା ନିଜର କ୍ଷମତା ପାଇଁ ସେ ପାକିସ୍ତାନ ପିପୁଲ ପାର୍ଟି ସହିତ ଯୋଡ଼ି ହେଇପାରନ୍ତି, ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ସିଏ ତାଙ୍କ ସହିତ ଥିଲେ ବା ଆପଣଙ୍କର ତାଙ୍କର ମେଣ୍ଟ ଥିଲା, ଗୋଟେ ହାତରେ ଛୁରୀ ଥିଲା, ଗୋଟେ ହାତରେ ବେଣ୍ଟ ଥିଲା, ଏବଂ ଯେଉଁ ଗାତ ନବୀନ ବାବୁ 24 ବର୍ଷ ମଧ୍ୟରେ ଖୋଳିଛନ୍ତି, ସେ ଗାତରେ ପଡ଼ୁଛି ଆଉ ବିଜେଡ଼ି ଖୁବ୍ ଶୀଘ୍ର ପୁରା କ୍ଲିନ୍ ବୋଲ୍ଡ ହେଇଯିବ। ଗୋଟେ ପରେ ଗୋଟେ ୱିକେଟ୍ ଯାଉଛି। ଯେହେତୁ ଆଇପିଏଲ୍ ସିଜନ୍ ଗରମ ଅଛି, ବାବୁ ଏକଥା କହିଛନ୍ତି ମନ୍ତ୍ରୀ ମହାଶୟ, ୱିକେଟ୍ ଗଳିପାରେ। ଟିକେ ଆପଣ ପ୍ରତିକ୍ରିୟା ଦରକାର ମାନସ ବାବୁ।
ସିଏ ସ୍ୱାସ୍ଥ୍ୟଗତ କାରଣ ହଉ କିମ୍ବା ତାଙ୍କ ଦିଲ୍ଲୀ ଘର ହଉ କିମ୍ବା କଣ ରାଜନୈତିକ କାର୍ଯ୍ୟକ୍ରମ ହଉ କିମ୍ବା କଣ ଭିତରେ ସେ ଯାଇଥିବେ, ସେଗୁଡା କଟାକ୍ଷ କରିବାର କିଛି ଆବଶ୍ୟକତା ନାହିଁ। କଟାକ୍ଷ ଯିଏ କରୁଛନ୍ତି ସିଏ ତାଙ୍କର ବୁଝନ୍ତୁ ତାଙ୍କର ସ୍ଥିତି କଣ, ତାଙ୍କର ବ୍ୟବସ୍ଥା କଣ, ତାଙ୍କର କାର୍ଯ୍ୟକ୍ରମ କଣ। ତେଣୁ କଟାକ୍ଷ ଜଣକୁ କରିବା, ତେଣୁକରି କଟାକ୍ଷ ପୂର୍ବରୁ ନିଜେ ବିଚାର କରିବା ଦ୍ୱାରା କଣ କଟାକ୍ଷ କଲେ ଲାଭ କଣ। ଏଇ କଟାକ୍ଷ ସହିତ କିଛି କାମ ନାହିଁ, କାହିଁକିନା ସେମାନେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଯେହେତୁ ମେଣ୍ଟ ଥିଲା, ଏବେ ବି ସେଇଭଳିଆ ବହୁତ ଲୋକ ବିଜୁ ଜନତା ଦଳ ଲୋକ ଯାଇ ବିଜେପିରେ ମିଶୁଛନ୍ତି। ତେଣୁ ଆଉ କଟାକ୍ଷର ମୂଲ୍ୟ ଓଡ଼ିଶା ରାଜନୀତିରେ ଆଉ କିଛି ଆସ୍ଥା ରଖାଯାଏ ନାହିଁ, କାହିଁକିନା ଯେହେତୁ ମେଣ୍ଟ 2009 ପର୍ଯ୍ୟନ୍ତ ଥିଲା, ଏବେ ବି ଅଘୋଷିତ ମେଣ୍ଟ ଭଳିଆ ଚାଲିଛି। ଇଏ ଯୋଉ ବୟାନବାଜି ଟିଭିରେ ଚାଲୁଛି, ଇଏ ଖାଲି ଲୋକଙ୍କୁ ମୁତଫରକା ଦେଖେଇବା ପାଇଁ। ଏ ବୟାନବାଜିର କିଛି ମୂଲ୍ୟ ରହେ ନାହିଁ, ହେଲା।
ବିଜେଡି ବିଜେପିର ଅଛି।
ଆପଣ ଦେଖିବେ, ଶୁଣନ୍ତୁ, ପ୍ରତ୍ୟେକ ଦିନ ଦେଖିବେ ବିଜୁ ଜନତା ଦଳର ଲୋକମାନଙ୍କୁ ବିଜେପି ପ୍ରତ୍ୟେକ ଦିନ ମିଶଉଛି। ତେଣୁ ଆଉ ଏ କଟାକ୍ଷର ମୂଲ୍ୟ ମୋ ଜାଣିବାରେ ଓଡ଼ିଶା ଲୋକଙ୍କୁ ଭକୁଆ ନବ ନାହିଁ। ବିଜେଡି ବିଜେପି ଅଘୋଷିତ ମେଣ୍ଟକୁ ଘୋଷିତ ମେଣ୍ଟ କରିଦେବେ ଭଲ ହୁଅନ୍ତା।
ବିଜୁ ଜନତା ଦଳର କଥା କୁହାଯାଉଛି ଯେ ଉତ୍ତରାଧିକାରୀ କଥା କୁହାଯାଉଛି, ପାଣ୍ଡିଆନକୁ ଲୋକେ ବିରୋଧ କଲେ।
କିଛି ନାହିଁ, ଶୁଣନ୍ତୁ, ଲିଗାଲ ଏହାର କାଗଜପତ୍ର ବାହାରିବ, ସେ ଜାଗା ବାଡିର ଯୋଉମାନେ ସେ ଉତ୍ତରାଧିକାରୀ ହେଇ ସେ ପ୍ରସଙ୍ଗ ଆଉ ନାହିଁ। ସେ ଉତ୍ତରାଧିକାରୀ କୁଆଡେ ହଜିଗଲେଣି। ସେ ଉତ୍ତରାଧିକାରୀ ତାଙ୍କ ବାଟରେ ନବୀନ ଆଉ କାହାକୁ ପସନ୍ଦ କରିବେ, କାହାକୁ ଲିଗାଲ ହେୟାର ରଖିବେ, କାହାକୁ କାଗଜପତ୍ର ଦେବେ, କାହିଁକିନା ଉତ୍ତରାଧିକାରୀ ଯିଏ ହବ ସେ ଲିଗାଲ ହେୟାର ବାହାରିବ। ଯେହେତୁ ପିତାମାନଙ୍କର ଜାଗା ଥିଲେ କି ଜେଜେମାନଙ୍କର ଜାଗା ଥିଲେ, ତାଙ୍କର ଯୋଉମାନେ ବଂଶଧର ଗୋଟେ ଆସେ, ସେ ବଂଶାବଳୀରେ ଆସେ, ଯୋଉମାନେ ଆସିବେ ସେମାନଙ୍କୁ କୋର୍ଟ କହେ ଏଇମାନେ ଜାଗା ବାଡି ରଖିବା, ତହସିଲଦାର ଅଫିସରୁ କାଗଜ ବାହାରେ, ଆରଆଇ ଅଫିସରୁ ହୁଏ। ତ ନବୀନ ବାବୁ କାହାକୁ ଗ୍ରହଣ କରିଛନ୍ତି ତାଙ୍କ ପିଲା, ସେ କାଗଜ ପତ୍ରରେ ବାହାରିବ। ଏବେ ତ ଆମେ କହିଦେବାନି ଯେ କିଏ ଉତ୍ତରାଧିକାରୀ, ଗୋଟେ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାର ମୂଲ୍ୟହୀନ, ସେ ଚର୍ଚ୍ଚା କିଛି କାମ ନାହିଁ। ନବୀନ ବାବୁ ନିଜେ ତାଙ୍କର କଣ କରିବେ କଣ ନାହିଁ କରିବେ, ତାଙ୍କ ଉପରେ ନିଷ୍ପତ୍ତି ତାଙ୍କ ଉପରେ ରହିବ।
ଓକେ, ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ନବୀନ ବାବୁ ଏନଡି ମେଣ୍ଟ ଯେଉଁ ଅଛି ଆସନ୍ତା 6 ତାରିଖ, ସେଥିରେ ଯୋଗ ଦେବାକୁ ଚାହୁଁଛନ୍ତି।
ନାଇଁ, ସେଇଟା ବିଷୟରେ ମୋ ପାଖରେ ଖବର ନାହିଁ, ତେଣୁ ସେ ବିଷୟରେ
ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ଏନ୍ଟି ମେଣ୍ଟ ସହିତ ମେଣ୍ଟ ହୁଏ, ଯାହା ବିଜୟ ଦାସ ବରିଷ୍ଠ ସାମ୍ବାଦିକ ଆଗରୁ କହୁଥିଲେ, ସିପ୍ରା ମ୍ୟାଡ଼ାମ କହୁଥିଲେ ଯେ ହୁଏତ ମେଣ୍ଟ ହେଇପାରନ୍ତି, ଗୋଟେ ନୂଆ ଦିଗ୍ଦର୍ଶନ ଓଡ଼ିଶା ଦେଖିବ, ସେପଟେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ, ଇଏ ଗୋଟେ ଯୋଡ଼ି ହେବେ ବୋଲି ଆଶା ପ୍ରକାଶ କରାଯାଉଛି। ଆପଣଙ୍କର କ'ଣ ମତ ରହୁଛି?
ମତେ କାହିଁ ଲାଗୁଛି ସେମିତି କିଛି ମେଣ୍ଟ ସହିତ ଏମାନେ ରହିବାର ନାହିଁ, କାହିଁକିନା ଏମାନେ ବାରମ୍ବାର, ଶୁଣନ୍ତୁ, ବିଜୁ ଜନତା ଦଳ ବାରମ୍ବାର ବିଜେପି ସହିତ ଅଛି, ବିଜେପି ବିଜୁ ଜନତା ଦଳ ସହିତ
ତୃପ୍ତି ମ୍ୟାଡ଼ାମ କହୁଛନ୍ତି ଆମେ ତ ଆପଣଙ୍କ ସହିତ ନାହାନ୍ତୁ। ତୃପ୍ତି ମ୍ୟାଡ଼ାମ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ସିଏ କହୁଛନ୍ତି ଯେ ବିଜେଡି ସହିତ ବିଜେପି ଅଛି, ଆପଣ କହୁଛନ୍ତି କଂଗ୍ରେସ ସହିତ ଅଘୋଷିତ ମେଣ୍ଟ ଅଛି। ତୃପ୍ତି ମ୍ୟାଡ଼ାମ ଟିକେ ପ୍ରତିକ୍ରିୟା ରଖିଲେ।
ଦେଖନ୍ତୁ, ଦେଶ ବର୍ତ୍ତମାନ ରାଜ୍ୟରେ ଯୋଉ ଯେତୋଟି ଆମେ ଏକାକୀ ସରକାର କରୁଛୁ, ଆଉ ସମସ୍ତେ ଭାରତୀୟ ଜନତା ପାର୍ଟିର ଟିକେଟ ହିଁ ଲଢିକି ବିଜୟ କରିକି ଗୃହକୁ ଯାଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ତ ବିଧାନସଭାରେ ଆପଣ କିଛି ମାତ୍ରାରେ ଦେଖିପାରିଥିବେ କେଉଁଭଳି ଭାବରେ ସପୋର୍ଟ ଥିଲା। ଗୋଟେ ଯଦି ଆପଣ ଦେଖିବେ ତାଙ୍କ ଭିତରେ କଂଗ୍ରେସ ବିଜେଡି ଭିତରେ ଗୋଟେ ବିରାଟ ବଡ ସପୋର୍ଟ କରି ଆଟାକ୍ କରୁଛନ୍ତି ଶାସନ ଦଳକୁ ବର୍ତ୍ତମାନ। ତେଣୁ ଏ ପରିପ୍ରେକ୍ଷୀରେ ଯାହା ମାନସ ବସ୍ତିଆ ଭାଇ କହିଲେ ଯେ ବିଜେଡିରୁ ବହୁତ ନେତା ଆସିକି ମିଶୁଛନ୍ତି। ଆଜ୍ଞା, ଇଏ ଭାରତୀୟ ଜନତା ପାର୍ଟି ଯାହା ସଂସ୍କାର, ଯାହା ଏଥିକ୍ସ, ଯାହା ଆଇଡିଓଲୋଜି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବେ କାର୍ଯ୍ୟ କରିବାର ଦକ୍ଷତାକୁ ଅନୁପ୍ରାଣିତ କରିକି ବହୁତ ଲୋକ ଆସୁଛନ୍ତି। ଖାଲି ବିଜେଡିରୁ ଆସୁନାହାନ୍ତି, କଂଗ୍ରେସରୁ ଆସୁଛନ୍ତି, ଆପରୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ କ୍ଷେତ୍ରୀୟ ଦଳରୁ ବି ଆସିକି ମିଶୁଛନ୍ତି। ତ ଇଏ ଗୋଟେ ଗଣତନ୍ତ୍ରର ବିଧି ବିଧାନ। ଯୋଉମାନେ ସବୁ ରାଜନୀତି କରନ୍ତି ନିଶ୍ଚିତ ଗୋଟେ ଫୋରମ ଦେଖନ୍ତି, ରାଜନୈତିକ ଦଳ ଦେଖନ୍ତି। ତେଣୁ ଇଏ ଛୋଟ ଛୋଟ କଥା କହିକି ଛୋଟ ମାନସିକତାକୁ ପ୍ରକଟିତ କରିବା ମୁଁ ଭାବୁନି ବାସ୍ତବରେ ଏହା ଠିକ ହେବ। ମାତ୍ର ନବୀନ ବାବୁଙ୍କର
ଆପଣ ନବୀନ ବାବୁଙ୍କ ଦିଲ୍ଲୀ ଗସ୍ତକୁ ନେଇ ଟେନସନରେ ନାହିଁ ତ ଭାରତୀୟ ଜନତା ପାର୍ଟି?
ବିଲକୁଲ ନାହିଁ, ବିଲକୁଲ ଆଜ୍ଞା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦୃଢତା ଏବଂ ଏକ ସଂକଳ୍ପବଦ୍ଧ ସରକାର, ଯାହା କେବଳ dedication to the people of the state. ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ପାଇଁ କାର୍ଯ୍ୟ କରିବୁ। ତେଣୁ ନବୀନ ବାବୁ ତ ଯାହା 25 ବର୍ଷ କରିଥିଲେ ଲୋକ ତାଙ୍କୁ
ନିଶ୍ଚିତ ମ୍ୟାଡାମ, ଆପଣ 2 ବର୍ଷର ରିପୋର୍ଟ କାର୍ଡ ଖୁବ ଶୀଘ୍ର ଦେବେ ଲୋକଙ୍କ ସରକାର। ବହୁତ ବହୁତ ଧନ୍ୟବାଦ। ତୃପ୍ତି ମକଦ୍ଦମ ମ୍ୟାଡାମ ମୋ ସହିତ ଥିଲେ। ମାନସ ବସ୍ତିଆ, ଶେଷ କମେଣ୍ଟ ଆପଣଙ୍କଠୁ ନେବି ଯେ ନବୀନ ବାବୁଙ୍କର ଦିଲ୍ଲୀ ଗସ୍ତ ଓଡ଼ିଶା ରାଜନୀତିରେ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି 7 ଦିନର ଗସ୍ତ?
ନାଇଁ, ମତେ ଲାଗୁଛି ଯେତିକି ସେ ଯାଇଛନ୍ତି, ତାଙ୍କ ଦେହ ଅସୁସ୍ଥ ଯେହେତୁ ବାରମ୍ବାର ରୁହେ, ଦୀର୍ଘ ବର୍ଷ ହେଲା ଅଛି, 19 ମସିହାରୁ ଚାଲିଛି, ତାକୁ ଦେଖେ ଚେକଅପ୍, ରେଗୁଲାର ଚେକଅପ୍ ପାଇଁ ଯାଇଛନ୍ତି। ସେମିତି କିଛି ରାଜନୈତିକ ବାତାବରଣ ଆଗକୁ ବଢିବାର ନାହିଁ କି ରାଜନୈତିକ ବାତାବରଣ ଆଗକୁ କିଛି ହବାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ତାଙ୍କର ଯେହେତୁ
ମାନସ ବସ୍ତି ଆମ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଥିଲେ। ତୃପ୍ତି ମକଦ୍ଦମ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ପିନ୍ ପଏଣ୍ଟରେ ଆଲୋଚନା କରୁଥିଲୁ ଯେଉଁ ପ୍ରସଙ୍ଗ ଯେ ନବୀନ ନେବେ କି ବଡ଼ ନିଷ୍ପତ୍ତି, ବାସ୍ତବରେ ନବୀନଙ୍କ ବଡ଼ ନିଷ୍ପତ୍ତିକୁ କିଭଳି ଭାବରେ ଓଡ଼ିଶାର ଲୋକେ ଗ୍ରହଣ କରିବେ ଏବଂ ତାହା ତ ଆଗକୁ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟିଙ୍କର ନେତା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ନବୀନଙ୍କ ଗ୍ରସ୍ତ ଇଏ ଗୋଟେ ପ୍ରକାର ହୁଏତ ତାଙ୍କର କ୍ଷମତା ପାଇଁ ସେ କିଛି ବି କରିପାରନ୍ତି, ସେ କ୍ଷମତା ପାଇଁ ଇଣ୍ଡି ମେଣ୍ଟ ସହିତ ମେଣ୍ଟ କରିପାରନ୍ତି ଏବଂ କ୍ଷମତା ପାଇଁ ସେ ବାସ୍ତବରେ ପାକିସ୍ତାନ ପିପୁଲ୍ସ ପାର୍ଟି ପ୍ରତି ସଂଗଠନ କରିପାରନ୍ତି ବୋଲି ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଇଏ ମଧ୍ୟ ସାମ୍ନାକୁ ଆସିଛି। ବାସ୍ତବରେ ଆଗକୁ ସମୟ କହିବ ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀ ଦଳ ନେତା କ'ଣ କରୁଛନ୍ତି ନା ଏ ତା ରୁଟିନ୍ ଭିଜିଟ୍ ଥିଲା ବୋଲି ଦେବୀ ମିଶ୍ର ଯେଉଁ ପ୍ରତିକ୍ରିୟା ରଖୁଥିଲେ ତାହା ବାସ୍ତବରେ ସତ। 7 ଦିନଙ୍କ ନବୀନଙ୍କ ଗସ୍ତରେ କ'ଣ ନୂଆ ଟ୍ୱିଷ୍ଟ ଆସୁଛି ଓଡ଼ିଶାକୁ, ତାହା ସମୟକୁ ଅପେକ୍ଷା।